ଏଇଠି ବାଛୁଛି ମୋ ମାମା।
ଏଟା ଦେଇଦେବୁ ପଇସା ମା।
ଜରି ଦଉନାହାନ୍ତି।
ଏଠି ଏଇ ଭାଙ୍ଗି
ଧନିଆ ପତ୍ରଟା କେତେ?
ତ ଏଇଠି ପଇସା ଅଛି।
ସିଏ 5 ଟଙ୍କାରେ ଦିଅନ୍ତୁ, ଏଇ ଯୋଉ ଲଙ୍କା 5 ଟଙ୍କାରେ ଦିଅନ୍ତୁ।
ଏଇଟା କେତେ ଟଙ୍କା ଝୁଡ଼ଙ୍ଗ?
ଧନିଆ ପତ୍ର 5 ଟଙ୍କା, ଲଙ୍କା 5
ଏଇଠି ମୋ ମାମା।
ଏଇଟା ନବା ନା, ସେତିକି ରଖିତା ମୋର ପଜ ନା।
ତ ଏଇଠି ମୋ ମାମା ନେଲା ପୁଣି ଝୁଡ଼ଙ୍ଗ।
ଏଇଟା ଗୋଟେ କରିବ ନା କିଛି?
ଏଇଟା।
30 ଟଙ୍କା, 30 ଟଙ୍କା କିଲୋ ବିକିଲୁନି କି? 30 ଟଙ୍କା ମୁଁ କହିଲି, 25 ଟଙ୍କା ଦେବ କିଲୋ।
ଦବ ନା ଦିଅ।
ହାଟ କେତେ ସୁନ୍ଦର ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ହାଟ ଆସିଛି।
କିଛି କରିପାରିବି।
ବର୍ତ୍ତମାନ ବାଇଗଣ କିଣା ହଉଛି।
ମାମା, ମୁଁ ପଜ କରୁଛି। ଏଇଟା ହାଟ। ତ ଏଇଠି ମୁଁ, ମୋ ବାପା, ମାମା, ମୁଁ ମନ୍ଦିର ଆସିଥିଲୁ ଆଜି ନୂଆବର୍ଷ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆବର୍ଷର। ତ ଏଇଠି ମୁଁ, ତ ମାମା ଏଇଟା କରୁଛି।
ଆରେ ବର୍ତ୍ତମାନ ଜହ୍ନି ବାଛୁଛନ୍ତି। ଜହ୍ନି କିଲୋ 50 କହୁଛନ୍ତି ଭାଇ, 40 ନେବେ। ଆପଣମାନେ ଯଦି ଆସିବେ ଦେଓଙ୍ଗା କୁଶଳେଶ୍ୱର ହାଟକୁ, ତେବେ ଆପଣମାନେ ବି ଏଠି ନେଇପାରିବେ। ବଢ଼ିଆ ବଢ଼ିଆ ପରିବା ସବୁ ଆସିଛି।
ହ୍ୟାଲୋ।
କହିଦେଲି। ବର୍ତ୍ତମାନ ଭାଇ ଆମକୁ ଜହ୍ନି ଦେଲେ। ନିକିତାର ବସି ଦେଖୁଛି ଜହ୍ନି, କିନ୍ତୁ ଗୋଟେ ଖାଇବନି, ଖାଲି ଦେଖିବାରେ ବ୍ୟସ୍ତ। ତାଙ୍କ ଜହ୍ନିଟା କିନ୍ତୁ ବହୁତ ସୁନ୍ଦର।
କରିବୁ।